ହାଇ ଫ୍ରେଣ୍ଡ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ସୋମବାର। ଆଜି ମନ୍ଦିର ଯିବା ପାଇଁ ଏ ଫୁଲମାଳ, ବେଲପତ୍ର ସବୁ ପ୍ରସ୍ତୁତି ଚାଲିଛି। ୟାକୁ ନେଇ ଆମେ ଆଜି ମନ୍ଦିର ଯିବା। ମୋ ଦିଦି ସବୁ ଫୁଲମାଳକୁ ଗୁନ୍ଥୁଛି, ବସିକି ହାର କରୁଛି ଭଗବାନଙ୍କ ପାଇଁ। ସେ ସବୁଦିନ ଫୁଲମାଳ ତିଆରି କରେ ଆଉ ତାକୁ ମୁଁ ନେଇକି ଯାଏ ଦେବା ପାଇଁ। ଆଜି ବି ସେ ତିଆରି କରିଛି। ମୁଁ ଭାବୁଛି ଆପଣମାନଙ୍କୁ ନିଶ୍ଚୟ ଆମ ହାରଟି ପସନ୍ଦ ହେଇଥିବ। କେମିତି ହେଇଛି ଟିକେ ଦେଖନ୍ତୁ। ନିଶ୍ଚୟ ଭଲ ହେଇଛି ଆଶା କରୁଛି। ଭଲ ଲାଗୁଛି ତ? ଆଜି ଦିଦି ଯାଉଛି ସପୁରୀ ତୋଳିବାକୁ, କାହିଁକି ନା ଆମ ବାଡ଼ିରେ ଗୋଟେ ଆଜି ସପୁରୀ ପାଚିଛି। ସେ ଯାଉଛି ସପୁରୀ ତୋଳିବ। ସପୁରୀ ଆଣିଲେ ତାକୁ ଖାଇବ। ତାର ତ ସବୁବେଳେ ଖିଆ କାମଟା ବେଶୀ। ଆଉ ଦେଖ ଦେଖ ଦେଖ, କହିବାରୁ କେମିତି ଅନଉଛି ମତେ। ପୁଣି ଚାଲିଲା ଦେଖ। ହଉ, ଆମେ ବି ଯିବା, ଦେଖିବା ସିଏ କ'ଣ ତୋଳୁଛି। ସପୁରୀ ତୋଳିବ ନା ଆଉ କ'ଣ ତୋଳିବ, ଦେଖାଯାଉ। ମୁଁ ଭାବୁଛି ବୋଧେ ସେ ସପୁରୀ ଗଛ ପାଖରେ ପହଞ୍ଚିଗଲା, କାହିଁକି ନା ଛିଡ଼ା ହେଲା ନା। ଛିଡ଼ା ହେଲା ମାନେ ସପୁରୀ ଗଛ ପାଖରେ ପହଞ୍ଚିଗଲା ଆଉ ସପୁରୀ ତୋଳିବ। ଏ କ'ଣ? ଇଏ ବୋଇତାଳୁ, ଏ ଫୁଲ ଗଛ, ଏ ହଳଦୀ ଗଛ, କଦଳୀ ଗଛ, ଏ ସବୁ କ'ଣ? ସେ କ'ଣ ଏଇଠି ତୋଳିବ ନା କ'ଣ? ଏଇଠି ତ ସେମିତି କିଛି ନାହିଁ। ହଁ, ହେଇ ଯେ ସପୁରୀ ଗଛ ପାଖରେ ପହଞ୍ଚି ଯାଇଛି। ଆଉ ହେଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସପୁରୀଟା ୟେଲୋ କଲର ହେଇଯାଇଛି, ବଢିଆ ଦେଖାଯାଉଛି। ହେଇ ତୋଳି ଆଣିଲା। ତାକୁ ଆଜି ସିଏ ପୁରା ଜମେଇକି ଖାଇବ। ବଢିଆ ହେଇଛି। ତାର ଡାଳ ମୂଳ ସବୁ ଭାଙ୍ଗିକି ସଫା କରିକି ତାକୁ ପୁରା ପରିଷ୍କାର କରି ଆଣିଛି। ଦେଖିବାକୁ ବହୁତ ସୁନ୍ଦର ହେଇଛି। ତାକୁ ଆଜି ସିଏ ଖାଇବ। ହଉ, ଦେଖାଯାଉ ୟାକୁ ନିଏ ସିଏ କ'ଣ କରୁଛି, ଖାଉଛି ନା ତାକୁ ରଖୁଛି, ଆଉ ପରେ ଜଣା ପଡିବ ଖାଇବା ଟାଇମ ହେଲେ। ଆଉ ବର୍ତ୍ତମାନ ତାର ସାଙ୍ଗମାନେ ଆସିଗଲେ, ମାନେ ସବୁ ପାରାତକ ସବୁ ଆସିଗଲେ। ବର୍ତ୍ତମାନ ସେ ସେମାନଙ୍କୁ ଖାଇବାକୁ ଦବ। ହେଇ ଖାଇବାକୁ ଦେଲାଣି, ସେମାନେ ସବୁ ଆନନ୍ଦରେ ଖାଉଛନ୍ତି। ଆସ ହେ ପାରା ଯୋଡ଼ିଏ ଆସ, ମୋ ପିଣ୍ଡାରେ ବସ, ଖାଇବାକୁ ଦେବି ଖୁଦ। ହେଇ ବସିଗଲେ, ହେଇ ଖାଉଛନ୍ତି ଆଉ ଆନନ୍ଦରେ ସବୁ ଖାଉଛନ୍ତି। ଏସବୁ ପାରା ଗୁଡାକ ସିଏ ଆସିଲା ମାନେ ଆସିକି ପହଞ୍ଚିଯିବେ। କୋଉଠି ଥିଲେ ବି ସେମାନେ ତା ପାଖରେ ଆସି ପହଞ୍ଚିବେ, କାରଣ ଇଏ ସେମାନଙ୍କୁ ଖାଇବାକୁ ଦିଏ ନା। ଆଉ କେହି ଆମ ଘର ଲୋକ ଆସିଲେ ସେମାନେ ଆସିବେନି। ଖାଇବାକୁ ଦେଇ ପାଖକୁ ପାଖକୁ ଯାଇ ଭାବୁଛି ଧରି ପକେଇବ, ସେଇଥିପାଇଁ ସେମାନଙ୍କ ପାଖକୁ ପାଖକୁ ଯାଉଛି। କିନ୍ତୁ ସେମାନେ କ'ଣ ଆଉ ଧରା ଦେବେ? ଗୀତ ଗାଇ ଉଡ଼ି ଯିବେ। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନରେ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା। ଏଇଭଳିଆ ହିଁ ସେମାନେ ଗୀତ ଗାଇ ଗାଇ ଉଡ଼ିଯିବେ। ଆଉ ମୋ ଦିଦି ସେମାନଙ୍କୁ ଚାହିଁ ରହିଥିବ, ପୁଣି କାଲିକି ଆସିବେ ଖାଇବା ପାଇଁ। ଅନେଇକି ବସିବ ସିଏ, କେତେବେଳେ ସେମାନେ ଆସିବେ। ପଳେଇଲେ। ପାରାମାନେ ଯାଇସାରିଲା ପରେ ତାର ସପୁରୀ ଖାଇବା ଆରମ୍ଭ ହେଇଗଲା। ହେଇ ଦେଖନ୍ତୁ, କେମିତି ତାକୁ କାଟିବାରେ ସେ ଲାଗି ପଡ଼ିଛି। ବାପରେ, କାଟି ପକଉଛି। ତାକୁ ରାମ୍ପିକି ସଫା କରିବ, ତା ଚୋପା ଛଡ଼େଇବ। ସପୁରୀ ଯେତେବେଳେ ଖାଇବ, ପୁରା ପୁରୀ ଭାବରେ ଲାଗି ପଡ଼ିଛି ଦ୍ରୁତ ଗତିରେ। ଯାହା ହଉ, ପାରିଛି ପାରିଛି ପିଲାଟା ନା। ପିଲାଟା କାମିକା ପିଲାଟା, ଆଉ ଖାଇବା ପାଇଁ କେତେ କାମ କରୁଛି ଦେଖିପାରୁଛନ୍ତି ନା ଆପଣ? ମୁଁ ଭାବୁଛି ଆପଣମାନେ ଭଲ ଭାବରେ ତାକୁ ଦେଖିପାରୁଥିବେ, କେତେ କଷ୍ଟ କରୁଛି ଖାଇବା ପାଇଁ। ଯେ ପର୍ଯ୍ୟନ୍ତ ତାର ସପୁରୀ ଖିଆ ନ ସରିଥିବ, ସେ ପର୍ଯ୍ୟନ୍ତ ସିଏ କାହା କଥାକୁ ଧ୍ୟାନ ହିଁ ଦେବନି। ଆପଣମାନେ ନିଶ୍ଚୟ ଆଗ ଭିଡ଼ିଓଟାରେ ଦେଖିଥିବେ କେମିତି ସେ ପପିଆ ଖାଉଥିଲା। ନ ସରିବା ଯାଏଁ ସେ କାହାକୁ ଅନେଇଲାନି। ଏଇ ଦେଖନ୍ତୁ, କାଟିବାରେ ବ୍ୟସ୍ତ। ସପୁରୀର ଚୋପା ଛଡ଼େଇକି ତାକୁ କାଟିକି ଏବେ ଶିରା କରିକି ରଖୁଛି, କାରଣ ଖାଇବା ପାଇଁ ତାକୁ ସହଜ ହେବ। ପୁରା ପୁରୀ ଭାବରେ ତାକୁ କାଟି ପକେଇଲା। ବର୍ତ୍ତମାନ ତ ଖାଇବ ଆଉ।
ସପୁରୀ ଶିରା କରିବା ମଧ୍ୟ ସରିଗଲା। ବର୍ତ୍ତମାନ ତାକୁ ସିଏ ଖାଇବା ଆରମ୍ଭ କରିଦେଲା। ଯେମିତି ମାଙ୍କଡ଼ମାନେ ଖାଆନ୍ତି ନା, ଦେଖନ୍ତୁ, ଠିକ୍ ସେହିପରି ଭାବରେ ସେ ଖାଇ ଚାଲିଲା। ଏବେ ସିଏ, ମୁଁ କହିଥିଲି ନା, କାହାକୁ ବି ଅନେଇବନି। ଯେ ପର୍ଯ୍ୟନ୍ତ ତାର ଖାଇବା ନ ସରିଛି, ସେ ପର୍ଯ୍ୟନ୍ତ ସିଏ କାହାକୁ ବି ଧ୍ୟାନ ଦେବ ନାହିଁ। ଖାଇସାରିବ, ତାପରେ ଯାଇ ସିଏ ସମସ୍ତଙ୍କୁ ଧ୍ୟାନ ହିଁ ଦେବ। ବର୍ତ୍ତମାନ ସିଏ ଖାଇ ଚାଲିବ, ଖାଇ ଚାଲିବ, ପୁରାପୁରି ମାଙ୍କଡ଼ ପରିକା ଖାଇବ। ତ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ କେମିତି ସେ ଖାଉଛି।